ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଲାଲ ବାହିନୀର ଆତଙ୍କ। ଏବେ ଜଣେ ନିରୀହ ଯୁବକ ଲାଲ ବାହିନୀ ଆତଙ୍କର ଶିକାର ହୋଇଛନ୍ତି। ପିଲାଙ୍କୁ ଶିକ୍ଷା ପାଇଁ ପ୍ରବର୍ତ୍ତାଇବାରୁ ତାର ଜୀବନ ଯାଇଛି। ସୁକମା ଜିଲ୍ଲା ଜାଗରଗୋଞ୍ଜା ଥାନା ଗୋନ୍ଦପାଲି ଗାଁର ଦୁଧି ମଙ୍ଗୁଡ଼ଙ୍କ ପୁଅ ଅର୍ଜୁନଙ୍କୁ ହତ୍ୟା କରାଯାଇଛି। ଅର୍ଜୁନଙ୍କୁ ଘରୁ ଟେକି ନେଇ ମାଓବାଦୀମାନେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଦୀର୍ଘଦିନ ହେଲା ବନ୍ଦ ଥିବା ଶିକ୍ଷାନୁଷ୍ଠାନକୁ ପୁଣି ଥରେ ସେ ଖୋଲିବାକୁ ପ୍ରୟାସ କରିବାରୁ ତାକୁ ମାଓବାଦୀମାନେ ଦଣ୍ଡ ଦେଇଛନ୍ତି। ପ୍ରଜା କୋର୍ଟକୁ ମାଓବାଦୀ ଅର୍ଜୁନଙ୍କୁ ଟେକି ନେଇ ପଚରାଉଚରା କରିଥିଲେ। ସେ ଲୋକଙ୍କୁ ଶିକ୍ଷା ଦେବାକୁ ଚାହେଁ ବୋଲି କହିବାରୁ ମାଓବାଦୀ ରାଗି ଯାଇଥିଲେ। ଏପରିକି ପ୍ରଜା କୋର୍ଟରେ ସେ ଦୋଷୀ ବୋଲି ପ୍ରମାଣିତ ହେବାରୁ ମାଓବାଦୀ ଅର୍ଜୁନଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେ ବଞ୍ଚିବା ପାଇଁ ମାଓବାଦୀଙ୍କୁ ଭିକ୍ଷା ମାଗିଥିଲେ ମଧ୍ୟ ତାକୁ କ୍ଷମା ମିଳିନଥିଲା। ପ୍ରଥମେ ପ୍ରଜା କୋର୍ଟରେ ନିସ୍ତୁକ ମାଡ଼ ଦିଆଯାଇଥିଲା। ଏହାପରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ମାଓବାଦୀଙ୍କ ଏଭଳି ବର୍ବର କାଣ୍ଡ ସୂଚନା ମିଳିବା ପରେ ଯବାନଙ୍କ ପକ୍ଷରୁ କୋମ୍ବିଂକୁ ଜୋରଦାର କରାଯାଇଛି। ଖୁବ୍ ଶୀଘ୍ର ମାଓବାଦୀଙ୍କୁ ନିପାତ କରାଯିବ ବୋଲି ଯବାନଙ୍କ ପକ୍ଷରୁ ସୂଚନା ମିଳିଛି। ଶିକ୍ଷାର ଉନ୍ନତି ହେଲେ ସମସ୍ତେ ଆଗକୁ ଯିବେ। ହେଲେ ଏଠାରେ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ମାଓବାଦୀ ଚାହିଁନାହାନ୍ତି। ସେଥିପାଇଁ ଅର୍ଜୁନଙ୍କ ଭଳି ସାଧାରଣ ପିଲା ମାଓବାଦୀଙ୍କ ଶିକାର ହୋଇଛନ୍ତି। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।